ଆପଣ ହେଉଛନ୍ତି ସାକ୍ଷାତ ତାମସହାରିଣୀ ବିଦ୍ୟା ଅବିଦ୍ୟା ମା ଜଗଦମ୍ବେ। ମା, ତୁମେ ଚାହିଁଲେ ବିଦ୍ୟା ଦେଇପାର, ତୁମେ ଚାହିଁଲେ ଆମକୁ ଅବିଦ୍ୟା ରୂପକ ଏ ସଂସାରରେ ମଧ୍ୟ ମହାକଷ୍ଟ ଯନ୍ତ୍ରଣାର ମାୟାର ଶିକାର କରିଦେଇପାର। ଆଜି ଦେଖୁଛନ୍ତି ଭକ୍ତମାନେ ସେହି ମାଙ୍କ ପାଖରେ ନିଜକୁ ଶରଣ ଦେଇ ବା ନିଜକୁ ସମର୍ପଣ କରି ଧାଇଁ ଆସିଛନ୍ତି। କାହିଁକି? ପ୍ରଭୁ, ତୁମ ଦୃଷ୍ଟିରେ ତୁମକୁ ମୁଁ ଦେଖିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ତୁମର ସେ ଅପାଙ୍ଗ ଚାହାଣୀ ଯେତେବେଳେ ମୋ ଉପରେ ଟିକେ ପଡ଼ିଯିବ, ସେତେବେଳେ ମୁଁ ଧନ୍ୟ ହେଇଯିବି, ମୁଁ ଧନ୍ୟ ହେଇଯିବି। ମୁଁ ଜାଣିଛି ତୁମେ ହେଉଛ କ'ଣ ନା ଅନ୍ତଃଚରିତ ଭୂତେଷୁ ଗୁଢ଼ାୟଂ ସର୍ବୋତ ବିଶ୍ୱତ ମୁଖମ୍। ଆପଣ ସାକ୍ଷାତ ସମସ୍ତଙ୍କ ଅନ୍ତଃକରଣରେ ବିଚରଣ କରୁଥିବା ସେହି କ୍ଷୁଦ୍ର ଭାବରେ, କ୍ଷୁଦ୍ରାତି କ୍ଷୁଦ୍ର ଗୂଢ଼ ଭାବରେ ରହିଥିବା ଆତ୍ମା ତତ୍ତ୍ୱ। ଆମେ ଜାଣିଛୁ ପ୍ରଭୁ, ଆପଣ ହେଉଛନ୍ତି ଆମ ହୃଦୟର ସେହି ଅନ୍ତଃତତ୍ତ୍ୱ, ଆମର ଆତ୍ମା ସ୍ୱରୂପ। ହେଲେ ଆମେ ଆପଣଙ୍କୁ କେମିତି ଜାଣିବୁ ପ୍ରଭୁ? ଈଶ୍ୱର ସର୍ବଭୂତାନାଂ ହୃଦୟ ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନାଂ ଯନ୍ତ୍ରରୂଢ଼ାନି ମାୟୟା। ସେଦିନ ଗୀତାରେ ଆପଣ ପରା ନିଜେ କହିଥିଲେ, ଆପଣ ସମସ୍ତଙ୍କ ହୃଦୟରେ ରହିଛନ୍ତି ଯନ୍ତ୍ରୀଟିଏ ପରି, ଆଉ ସମସ୍ତଙ୍କୁ ଯନ୍ତ୍ର ପରି ଯନ୍ତ୍ର ପରି ଘୁରଉଛନ୍ତି ପ୍ରଭୁ। ଆପଣଙ୍କ ମାୟା କିଏ ଜାଣିବ? ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାନ୍ତି କୁତ ମନୁଷ୍ୟ। ଏ ମନୁଷ୍ୟ କିବା ଜାଣିବ? କି ସୁନ୍ଦର ଭାବରେ ପୁଷ୍ପର ଆଭରଣରେ ସଜ୍ଜିତ କରିଦେଉଛନ୍ତି ମୋ ମହାପ୍ରଭୁକୁ। ଏ ପୁଷ୍ପରେ ଆପଣଙ୍କର ଭାରି ଶ୍ରଦ୍ଧା ଏଇଥିପାଇଁ ନା ପୁଷ୍ପରେ ହାସ ଅଛି, ପୁଷ୍ପରେ ଭାଷ, ପୁଷ୍ପରେ ସୁବାସ ଅଛି, ପୁଷ୍ପରେ ହାସ ଅଛି, ପୁଷ୍ପରେ ବାସ ଅଛି, ପୁଷ୍ପରେ କୋମଳତା ଅଛି, ପୁଷ୍ପରେ ସମର୍ପଣ ଭାବ ଅଛି। କେବଳ ଭଗବାନ କହୁଛନ୍ତି ଏତିକି ପୁଷ୍ପ ନୁହଁ, କ୍ଷମା ପୁଷ୍ପକୁ ତୁମେ ଗ୍ରହଣ କର, ତୁମେ ତୁମର ଜିତେନ୍ଦ୍ରିୟ ପୁଷ୍ପକୁ ଗ୍ରହଣ କର, ଦୟାରୂପକ ପୁଷ୍ପକୁ ଗ୍ରହଣ କର, ହୃଦୟରେ ତୁମର କ୍ଷମା ପୁଷ୍ପକୁ ଗ୍ରହଣ କର। ଏସବୁ ପୁଷ୍ପକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଭକ୍ତବନ୍ଧୁ, ପୁଷ୍ପ କାହିଁକି ଏତେ ପ୍ରିୟ ନା ପୁଷ୍ପ ମୂଳେ ବସତେ ବ୍ରହ୍ମା, ପୁଷ୍ପ ମଧ୍ୟେ ବସତେ ବିଷ୍ଣୁ, ପୁଷ୍ପାଗ୍ରେ ବସତେ ସାକ୍ଷାତ ମହାଦେବ। ତେଣୁ ପୁଷ୍ପର ମୂଳରେ କୁଆଡ଼େ ବ୍ରହ୍ମା ସ୍ୱୟଂ ବିରାଜମାନ କରନ୍ତି, ପୁଷ୍ପର ମଧ୍ୟଭାଗରେ ବିଷ୍ଣୁ ବିରାଜମାନ କରନ୍ତି, ପୁଷ୍ପର ଅଗ୍ରଭାଗରେ ସାକ୍ଷାତ ମହାଦେବ ବିରାଜମାନ କରନ୍ତି। ସେଥିପାଇଁ ପୁଷ୍ପ ପ୍ରତି ମହାପ୍ରଭୁଙ୍କର ଏତେ ସରାଗ। ମୋ ମହାପ୍ରଭୁ ବାସପ୍ରିୟ, ବେଶପ୍ରିୟ, ପୁଷ୍ପପ୍ରିୟ। ସେଇଥିପାଇଁ ତ ଶୋଇଲା ବେଳେ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହେଲା ବେଳେ ତାଙ୍କୁ ପୁଷ୍ପ ବେଶରେ ସଜେଇ ଦିଆଯାଏ। ଅତି ବଡ଼ ସିଂହାର ବେଶ, ଅତି ଅପୂର୍ବ ସୁନ୍ଦର ବେଶ। ମହାପ୍ରଭୁ କ'ଣ ନା ରତ୍ନାକର ତବ ଗୃହଂ ଗୃହିଣୀ ଚ ପଦ୍ମା କିଂ ଦେୟ ଭବତ ପୁରୁଷୋତ୍ତମାୟ। ପ୍ରଭୁଙ୍କର କ'ଣ ଅଭାବ ଅଛି? ରତ୍ନାକର ଯାହାଙ୍କର ସାକ୍ଷାତ ହେଉଛନ୍ତି ଶ୍ୱଶୁରାଳୟ, ଯିଏ ହେଉଛନ୍ତି ସାକ୍ଷାତ ରତ୍ନର ଭଣ୍ଡାର, ଯାହାଙ୍କର ପତ୍ନୀ ହେଉଛନ୍ତି ସାକ୍ଷାତ ମା ପଦ୍ମାଳୟ ବା ଶ୍ରୀ ଲକ୍ଷ୍ମୀ ସ୍ୱରୂପା, ତାଙ୍କର ପୁଣି ଅଭାବ କ'ଣ ଅଛି? କିନ୍ତୁ ସେ କ'ଣ ଧାରଣ କରୁଛନ୍ତି ନା ପୁଷ୍ପକୁ ଏତେ ପ୍ରିୟ କରୁଛନ୍ତି। ମନେ ପକେଇ ଦେଉଛନ୍ତି ସେହି ପୁଷ୍ପ ଯିଏ ଦିନେ ଯମୁନା କୂଳିଆ କଦମ୍ବ ମୂଳିଆ ହେଇ ବନମାଳାରେ ଶୋଭା ପାଇ ଗୋପୀମାନଙ୍କ ପ୍ରତି ନିଜର ପ୍ରେମକୁ ବାଣ୍ଟୁଥିଲେ। ଯେଉଁ ଗୋପୀମାନେ ତାଙ୍କର ସେଇ ଅଧରା ଅମୃତ ଟିକିଏ ପାଇବା ପାଇଁ ପାଗଳ ହେଇ ଉଠୁଥିଲେ, ଯେଉଁ ବଂଶୀ ତାଙ୍କର ଅଧରା ଅମୃତ ପାନ କରୁଥିଲା ବୋଲି ରାଧାଙ୍କର ମଧ୍ୟ ବହୁତ ଈର୍ଷା ହେଉଥିଲା। ଆଉ ଆଜି ଆମେ ମଧ୍ୟ ସେଇଭଳି ଭାବରେ ଆମ ନିଜର ସମସ୍ତ ହୃଦୟର ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ହୃଦୟ ଥାଇ ଅହଙ୍କାର ଜ୍ଞାନ, ସେ ପର୍ଯ୍ୟନ୍ତ ନ ମିଳଇ ଚକା ଆଖି ଦର୍ଶନ। ଭକ୍ତବନ୍ଧୁ, କି ସୁନ୍ଦର ଭାବରେ ମହାପ୍ରଭୁ ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ଦେବୀ ସୁଭଦ୍ରା ଏକା ସାଙ୍ଗରେ ଆମର ନୟନ ପଟଳରେ ଦୃଶ୍ୟଭାତ ହେଉଛନ୍ତି। ଆଉ ତାଙ୍କ ସହିତ ଅଛନ୍ତି ମଧ୍ୟ ତାଳଧ୍ୱଜ ରଥରେ ରାମକୃଷ୍ଣ ଅଛନ୍ତି, ମଧ୍ୟ ମଦନ ମୋହନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ, ଆଉ ମଧ୍ୟ ଅଛନ୍ତି ଚକ୍ରରାଜ ସୁଦର୍ଶନ। ଅତି ସୁନ୍ଦର ଭାବରେ ଆମେ ତାଙ୍କୁ ଦର୍ଶନ କରୁଛେ, ନେତ୍ର ପୂରେଇ, ମନ ପୂରେଇ, ଆତ୍ମା ପୂରେଇ।
ହେ ଭକ୍ତଜନେ, ଦେଖି ନିଅନ୍ତୁ, ଏଭଳି ଦୃଶ୍ୟ ଆଉ କ'ଣ ଦେଖିପାରିବା? ବରଷକରେ ଥରେ କୁତ୍ସିତ ଲୋକକୁ ପରମ ପଦ ଦେବାକୁ ଆସନ୍ତି ଧାଇଁ। ଆମରି ଭଳି କୁତ୍ସିତ ମାନଙ୍କୁ ତ ପରମ ପଦ ଦେବା ପାଇଁ ଆସିଛନ୍ତି। ସେଥିପାଇଁ ତ ଭକ୍ତ ଗାଉଛି, ପ୍ରଭୁ ପତିତାନାଂ ପତିତୋହଂ ତ୍ୱମେବ ପାପହାରକଃ, ହେ ପାବନ ପୁରୁଷ ଦେହି ମେ ଭକ୍ତି ମୁକ୍ତି ମେ ବିଭୋ। ପ୍ରଭୁ, ଆପଣ ପତିତ ପାବନ, ମୁଁ ପତିତ ବୋଲି ମୋତେ ପାବନ କରିପାରନ୍ତି ବୋଲି ଆପଣ ସିନା ପତିତ ପାବନ। ଆଉ ଏପଟେ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ସେଇ କାମପାଳ ହଳାୟୁଧ। ଭକ୍ତ କହୁଛି, ପ୍ରଭୁ, ଆପଣ ହେଉଛନ୍ତି ସାକ୍ଷାତ କୃଷିର ପ୍ରତୀକ, ଜୀବନ ଜୀବିକାର ପ୍ରତୀକ। ଆପଣ ଯେଉଁ ହଳ ମୁଷଳ ଧାରଣ କରିଛନ୍ତି, କେବଳ ସେତିକି ନୁହେଁ, ହଳ ବା ମୁଷଳ ହେଉଛି ସାକ୍ଷାତ ମହାକାଳର ପ୍ରତୀକ। ଆପଣ ସେଇ ହଳ ଆଉ ମୁଷଳ ଦ୍ୱାରା ଏ ସଂସାରକୁ କର୍ଷଣ କରି ଜୀବଜଗତକୁ ପାଳନ କରନ୍ତି। ସେତିକି କେବଳ ନୁହେଁ, ଆପଣ ପରା ମହାକାଳ। ଏ ହୃଦୟରୁ ମଧ୍ୟ ସେହିପରି ଭାବରେ ହୃଦୟକୁ କର୍ଷଣ କରି, ଏ ହୃଦୟରେ ଭକ୍ତିର ବୀଜ ବପନ କରି ତାକୁ ଆପଣ ପରା ସଂକର୍ଷଣ, ଆମକୁ ଆକର୍ଷଣ କରି ନେଇଯାଆନ୍ତୁ ସେହି ପରମ ତତ୍ତ୍ୱ, ପରମାନନ୍ଦ, ସଚିଦାନନ୍ଦ, ସେହି ଅପୂର୍ବ, ସେହି ଯିଏ ଆମ ସାମ୍ନାରେ ଉଭା ହେଉଛନ୍ତି ସାକ୍ଷାତ ପରମ ଚେତନା। ଜଣେ ହେଉଛନ୍ତି ଜୀବ ଚୈତନ୍ୟ, ଏ ହେଉଛନ୍ତି ପରମ ଚୈତନ୍ୟ। କିନ୍ତୁ ଆମକୁ ଏହି ପରମ ଚୈତନ୍ୟଙ୍କ ସହିତ ମିଶିବାକୁ ହେଲେ, ତାଙ୍କ ପାଦପଦ୍ମରେ ଆମ ହୃଦୟର ଭକ୍ତି ନିବେଦିତ କରିବାକୁ ହେଲେ, ପ୍ରଥମେ ସେହି ଶ୍ରବଣ ମଙ୍ଗଳ ବିଷ୍ଣୁଙ୍କ ପାଖରେ, ସେହି ହଳାୟୁଧଙ୍କ ପାଖରେ ନିଜକୁ ସମର୍ପିତ କରିବାକୁ ପଡ଼ିବ। ତେଣୁ ସେହି ମହାପ୍ରଭୁ ଆଜି ଯୁଗେ ଯୁଗେ ଏକ ଶକ୍ତି, ଏକ ଶକ୍ତି ଚତୁର୍ଦ୍ଧା ଭାଗରେ ନିଜକୁ ବିଭକ୍ତ କରିଛନ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ଚତୁର୍ଦ୍ଧା ବିନିଯୋଗ କାଳେ। ଆପଣ କ'ଣ ନା ଜଗନ୍ନାଥ। ଜକାରସ୍ତୁ ଜଗନ୍ନାଥ, ଗକାରସ୍ତୁ ବଳଭଦ୍ର, ଭଦ୍ରା ନକାର ଭାବେନ ଥକାରସ୍ତୁ ସୁଦର୍ଶନ। ଗୋଟାଏ ଅକ୍ଷର ଭିତରେ ଚାରି ମୂର୍ତ୍ତି, ଚାରି ତତ୍ତ୍ୱ, ଚାରି ଦେବତା, ଚାରି ନାମ। ଆପଣ ହେଉଛନ୍ତି ସେହି ଚତୁର୍ବ୍ୟୁହ, ଯିଏ ବାସୁଦେବ, ଯିଏ ସଂକର୍ଷଣ, ଯିଏ ପ୍ରଦ୍ୟୁମ୍ନ, ଯିଏ ଅନିରୁଦ୍ଧ। ଆପଣ ବାସୁଦେବ। ଆପଣଙ୍କୁ କାହିଁକି ବାସୁଦେବ କୁହାଗଲା? କୁହାଗଲା ନା ସଂକର୍ଷଣ ହେଉଛନ୍ତି କିଏ ନା ଚତୁର୍ବ୍ୟୁହରେ ଆମେ ଯେଉଁ କହୁ ନା ସଂକର୍ଷଣ ହେଉଛନ୍ତି ବଳବାଡ଼ର ଶାନ୍ତ ବଳଭଦ୍ର, ଆପଣ ହେଉଛନ୍ତି ବାସୁଦେବ, ଆଉ ମାତା ସୁଭଦ୍ରା ହେଉଛନ୍ତି ପ୍ରଦ୍ୟୁମ୍ନ, ଆଉ ଚକ୍ରରାଜ ସୁଦର୍ଶନ ହେଉଛନ୍ତି ଅନିରୁଦ୍ଧ ବୋଲି କାହିଁକି କହୁ ଆପଣ ବାସୁଦେବ ବୋଲି? ବସୁ ଅର୍ଥାତ ଏ ସମଗ୍ର ସଂସାରର ପ୍ରତ୍ୟେକ ବସ୍ତୁରେ ଯିଏ ବିରାଜମାନ କରିଛନ୍ତି, ଏ ଅନ୍ତର ଭିତରେ ଯିଏ ବିରାଜମାନ କରି ରହିଛନ୍ତି, ସେ ହିଁ ତ ବସୁ। ଆଉ ଦେବ, ଆପଣ ଏମିତି ଭାବରେ ପରିବ୍ୟାପ୍ତ ହେଇଛନ୍ତି ଯାହାର କେବେ ମଧ୍ୟ ବିନାଶ ନାହିଁ।